ଭଗବାନ କହିଲା ମୋ ଝିଅ ମିଳିବନି।
ଆଲୋ, ମିଳିବାର ହେଇଥିଲେ କଣ ମିଳି ନଥାନ୍ତା? 10 ବର୍ଷ ହେଇଗଲାଣି, ସେ ଯଦି ଜୀବନରେ ବଞ୍ଚିଥାନ୍ତା ତାହେଲେ କଣ ଆମ ପାଖକୁ ଫେରି ଆସି ନଥାନ୍ତା?
ଫେରିବ ମୋ ଝିଅ, ଫେରି।
ଆଲୋ, ବଞ୍ଚିଥିଲେ ତ ଫେରିବ।
ଏଇ! କଣ କହିଲୁ? ମୋ ଝିଅ ନାଁରେ ତୁ କାହିଁକି ଅଶୁଭ କଥା କହିଲୁ? ତୁ କିଏ ବେ ମାଣିକିଆ? ମୋ ଝିଅ ନାଁରେ କାହିଁକି ଅଶୁଭ କଥା କହିଲୁ? କାହିଁକି କହିଲୁ ତୁ? କାହିଁକି କହିଲୁ ବେ?
କାହିଁକି ତାକୁ ଅଟକେଇଲ ମା? ବରଂ ଭଲ ହେଇଥାନ୍ତା ସେ ଯଦି ମତେ ଜୀବନରୁ ମାରି ଦିଅନ୍ତା।
ସିଏ ବୋଧେ ପାଗଳି ହେଇଯାଇଛନ୍ତି।
ଅରେ ମା, ବାହାଘର ଅନେକ ବର୍ଷ ହେଇଗଲେ ବି ଆମର କେହି ପିଲା ଛୁଆ ନଥିଲେ। ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଖୁସିରେ ଥିଲୁ। ସମୁଦ୍ର କୂଳରୁ ସେ ଅଳିଆ ଗୋଟେଇ ବିହାରୀକି ବିକ୍ରି କରୁଥିଲା, ଆଉ ସବୁଦିନେ ମତେ ମଦ ପିଇବା ପାଇଁ 50 ଟଙ୍କା ଦଉଥିଲା। ମୁଁ ସବୁବେଳେ ମଦ ପିଉଥିଲି ବୋଲି ମତେ ଗାଳି ଦଉଥିଲା, ତଥାପି ମତେ ସେ ଟଙ୍କା ଦଉଥିଲା। ସମୁଦ୍ର କୂଳରୁ ପିଲା ବକଟେ ପାଇଲାନି ଯେ ସେଇ ଛୁଆଟା ପାଇଁ ତାର ସବୁ ସୁଖ ହଜିଗଲା, ହଜିଗଲା।
ସେଇ ଛୁଆଟା ପାଇଁ?
ହରେ ମା, ସେ ଛୁଆ ଝିଅ ଦିଟା ଆମ ବାପ ମା ଡାକି ଏମିତି ମାୟା ଜାଲରେ ଛନ୍ଦି ଦେଲା ଯେ ଆମ ସ୍ୱାମୀ ସ୍ତ୍ରୀକୁ ଲାଗିଲା ସେ ଯେମିତି ମୋ ଝିଅ ଚାନ୍ଦ ନୁହଁ, ସିଏ ଆକାଶର ଚାନ୍ଦ ଆମ ଅଗଣାକୁ ଓହ୍ଲେଇ ଆସିଛି।
ହେଲେ ସେ ଝିଅଟା କିନ୍ତୁ ତମଠାରୁ ଅଲଗା ହେଇଗଲା ନା?
ମା, ତମେ ଏ କଥା ଜାଣିଲ କେମିତି?
ମୁଁ ପୁରା କହିଛି, ତା ନହେଲେ ସିଏ ଜାଣିଥାନ୍ତା କେମିତି? ମୁଁ କହିଛି।
ଯୋଉ ଦିନଠୁ ଚାନ୍ଦ ଚାଲିଗଲା ସେଇ ଦିନଠୁ ଆମ ହସ ଖୁସିର ଘରଟା ଅନ୍ଧାର ହେଇଗଲା।
ମୋ ଡାକ ତାକୁ ଶୁଭିଲାନି ଯେ ତା କାନ ଦିଟା ଫୁଟିଗଲା।
ଆଉ ସେଇ ଦିନଠୁ ଯେବେଠୁ ଆମ ପାଖରୁ ଆମ ଚାନ୍ଦ ଚାଲିଗଲା, ମୋ ସ୍ତ୍ରୀଟା ପାଗଳି ହେଇଗଲା। ସବୁବେଳେ ଖାଲି ଚାନ୍ଦ ଚାନ୍ଦ ବୋଲି କହି ବୁଲିଲା। ଯେତେ ବୁଝେଇଲି ବୁଝିଲାନି। ଆଉ ମୁଁ ଏ ରଘୁଆଟା ମଦ ପିଇବା ଛାଡ଼ିଦେଲା। ଯୋଉ ରଘୁଆ ସବୁଦିନେ ମଦ ପିଇ ସମୁଦ୍ର କୂଳରେ ବୁଲୁଥିଲା, ସେଇ ରଘୁଆ ଆଜି କାନ୍ଧରେ ଚିଡ଼ା ଜରି ପକେଇ ସମୁଦ୍ର କୂଳରୁ ଖଣ୍ଡିଆ ବୋତଲ ଆଉ ଛିରା ଜଡ଼ି ଖୋଜୁଛି। ସେଇଥିରୁ ଯାହା ଟଙ୍କା ରୋଜଗାର ହଉଛି, ମୁଁ ଏ ପାଗଳିଟାକୁ ଡାକ୍ତର ଦେଖାଉଛି ଆଉ ଔଷଧ କିଣିବାକୁ ଦଉଛି।
ସେ କ'ଣ ଭଲ ହଉନାହାନ୍ତି?
ଡାକ୍ତର କହୁଛନ୍ତି ତା ଝିଅ ଚାନ୍ଦ ଯଦି ତାକୁ ମିଳିଯିବ ତାହେଲେ ହୁଏତ ସେ ଭଲ ହେଇଯିବ। ଚାନ୍ଦ ଆଉ ମିଳିବ ନା ଏ ପାଗଳି ଆଉ ଭଲ ହବ?
ଏଇ ଏଇ ଏଇ, ଦେଖେ ଦେଖେ ଦେଖେ, ଆକାଶରେ କଳାହାଣ୍ଡିଆ ମେଘ ଉଠେଇଲାଣି। ୟା ପରେ ବର୍ଷା ହବ, ପବନ ହବ, ଘଡ଼ଘଡ଼ି ମାରିବ। ଏଠୁ ପଳେଇଯିବା। ସମୁଦ୍ର ବାଲିରେ ମୋ ଝିଅ କାନ୍ଦୁଥିବ। ଆ ପଳେଇଯିବା।
ଦେଖୁଛ ଦେଖୁଛ ମା, ପାଗଳି ଏବେ ବି ଭାବୁଛି ତା ଝିଅ ସମୁଦ୍ର କୂଳରେ ବୁଲୁଛି।
ଏଇ, ମୋ ଝିଅ କାନ୍ଦୁଛି, ତୁ ନ ଯା। ମୁଁ ଯାଉଛି ମୋ ଝିଅ ପାଖକୁ, ମୁଁ ଯାଉଛି। ଚାନ୍ଦ, ଚାନ୍ଦ ଲୋ! ଚାନ୍ଦ!
ମୁଁ ଆସୁଛି ରେ ମା। ଆଚ୍ଛା ମା, ତମ ଘର କୋଉଠି? ତମେ ବୋଧେ ବାହାରୁ ଆସିଛ କି କଣ? କାହିଁ ମୁଁ ତ ଆଗରୁ ତମକୁ କେବେ ଦେଖିନି।
ଆଜ୍ଞା, ମୁଁ ବାହାରୁ ଆସିଛି।
କିନ୍ତୁ ଏ ସମୁଦ୍ର ବାଲି ସାଙ୍ଗରେ ମୋର ଅନେକ ଦିନର ସମ୍ପର୍କ। ତମେ ମତେ ଦେଖିନ ତ, ସେଥିପାଇଁ ଅଚିହ୍ନା ବାରୁଛ, ଜାଣିପାରୁନ।
ହଁ, ମା, ତମକୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି?
ନା ନା, ଖରାପ କାହିଁ ଭାବିବି, ପଚାରୁନାହାନ୍ତି।
ମୁଁ ସତ କହୁଛି ମା, ତମକୁ ଦେଖିଲା ପରେ ମୋ ଝିଅ ଚାନ୍ଦ କଥା କାହିଁକି ମୋର ଭାରି ମନେ ପଡୁଛି। ତମ କଥା ଠିକ ମୋ ଝିଅ ଚାନ୍ଦ କଥା ପରି। କୁଆଡ଼େ ଗଲା କେଜାଣି, ଫେରି ଆସନ୍ତାନି ମୋ ଚାନ୍ଦ, ଫେରି ଆସନ୍ତାନି।
ହାରୁ ହାରୁ ଜିତି କିଏ, ଜିତି ପୁଣି ହାରିଯାଏ। ହାରୁ ହାରୁ ଜିତି କିଏ, ଜିତି ପୁଣି ହାରିଯାଏ। ଭଲ ଶିକ୍ଷା ଦେଲୁ ରେ ଜୀବନ। ଏ ତ ଜୀବନ, କେମିତି ଜୀବନ, ଏଠି ଜନମ, ଏଠି ମରଣ। ଏ ତ ଜୀବନ, ଏମିତି ଜୀବନ, ଏଠି ଜନମ, ଏଠି ମରଣ।
ଗୁଳି, ଏ ଗୁଳି, ଗୁଳି ଲୋ।
ଏଠି ଜନମ, ଏଠି ମରଣ।
ଏଇ! ତୁ କେମିତି ଜାଣିଲୁ ମୋ ଝିଅ ମିଳିବନି? ହଁ, କିଏ ବେ ତୁ? ତୁ କଣ ଭଗବାନ? କହିଲା ମୋ ଝିଅ ମିଳିବନି।
ଆଲୋ, ମିଳିବାର ହେଇଥିଲେ କଣ ମିଳି ନଥାନ୍ତା? 10 ବର୍ଷ ହେଇଗଲାଣି, ସେ ଯଦି ଜୀବନରେ ବଞ୍ଚିଥାନ୍ତା ତାହେଲେ କଣ ଆମ ପାଖକୁ ଫେରି ଆସି ନଥାନ୍ତା?
ଫେରିବ ମୋ ଝିଅ, ଫେରିବ।
ଆଲୋ, ବଞ୍ଚିଥିଲେ ତ ଫେରିବ।
ଏଇ! କଣ କହିଲୁ? ମୋ ଝିଅ ନାଁରେ ତୁ କାହିଁକି ଅଶୁଭ କଥା କହିଲୁ? ତୁ କିଏ ବେ ମାଣିକିଆ? ମୋ ଝିଅ ନାଁରେ କାହିଁକି ଅଶୁଭ କଥା କହିଲୁ? କାହିଁକି କହିଲୁ ତୁ? କାହିଁକି କହିଲୁ ବେ?
କାହିଁକି ତାକୁ ଅଟକେଇଲ ମା? ବରଂ ଭଲ ହେଇଥାନ୍ତା ସେ ଯଦି ମତେ ଜୀବନରୁ ମାରି ଦିଅନ୍ତା।
ସିଏ ବୋଧେ ପାଗଳି ହେଇଯାଇଛନ୍ତି।
ଅରେ ମା, ବାହାଘର ଅନେକ ବର୍ଷ ହେଇଗଲେ ବି ଆମର କେହି ପିଲା ଛୁଆ ନଥିଲେ। ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଖୁସିରେ ଥିଲୁ। ସମୁଦ୍ର କୂଳରୁ ସେ ଅଳିଆ ଗୋଟେଇ ବିହାରୀକି ବିକ୍ରି କରୁଥିଲା, ଆଉ ସବୁଦିନେ ମତେ ମଦ ପିଇବା ପାଇଁ 50 ଟଙ୍କା ଦଉଥିଲା। ମୁଁ ସବୁବେଳେ ମଦ ପିଉଥିଲି ବୋଲି ମତେ ଗାଳି ଦଉଥିଲା, ତଥାପି ମତେ ସେ ଟଙ୍କା ଦଉଥିଲା। ସମୁଦ୍ର କୂଳରୁ ପିଲା ବକଟେ ପାଇଲାନି ଯେ ସେଇ ଛୁଆଟା ପାଇଁ ତାର ସବୁ ସୁଖ ହଜିଗଲା, ହଜିଗଲା।
ସେଇ ଛୁଆଟା ପାଇଁ?
ହରେ ମା, ସେ ଛୁଆ ଝିଅ ଦିଟା ଆମ ବାପ ମା ଡାକି ଏମିତି ମାୟା ଜାଲରେ ଛନ୍ଦି ଦେଲା ଯେ ଆମ ସ୍ୱାମୀ ସ୍ତ୍ରୀକୁ ଲାଗିଲା ସେ ଯେମିତି ମୋ ଝିଅ ଚାନ୍ଦ ନୁହଁ, ସିଏ ଆକାଶର ଚାନ୍ଦ ଆମ ଅଗଣାକୁ ଓହ୍ଲେଇ ଆସିଛି।
ହେଲେ ସେ ଝିଅଟା କିନ୍ତୁ ତମଠାରୁ ଅଲଗା ହେଇଗଲା ନା?
ମା, ତମେ ଏ କଥା ଜାଣିଲ କେମିତି?
ମୁଁ ପୁରା କହିଛି, ତା ନହେଲେ ସିଏ ଜାଣିଥାନ୍ତା କେମିତି? ମୁଁ କହିଛି।
ଯୋଉ ଦିନଠୁ ଚାନ୍ଦ ଚାଲିଗଲା, ସେଇ ଦିନଠୁ ଆମ ହସ ଖୁସିର ଘରଟା ଅନ୍ଧାର ହେଇଗଲା।
ମୋ ଡାକ ତାକୁ ଶୁଭିଲାନି ଯେ ତା କାନ ଦିଟା ଫୁଟିଗଲା।
ଆଉ ସେଇ ଦିନଠୁ, ଯେବେଠୁ ଆମ ପାଖରୁ ଆମ ଚାନ୍ଦ ଚାଲିଗଲା, ମୋ ସ୍ତ୍ରୀଟା ପାଗେଳି ହେଇଗଲା। ସବୁବେଳେ ଖାଲି ଚାନ୍ଦ ଚାନ୍ଦ ବୋଲି କହି ବୁଲିଲା। ଯେତେ ବୁଝେଇଲି ବୁଝିଲାନି। ଆଉ ମୁଁ ଏ ରଘୁଆଟା ମଦ ପିଇବା ଛାଡ଼ିଦେଲା। ଯୋଉ ରଘୁଆ ସବୁଦିନେ ମଦ ପିଇ ସମୁଦ୍ର କୂଳରେ ବୁଲୁଥିଲା, ସେଇ ରଘୁଆ ଆଜି କାନ୍ଧରେ ଚିଡ଼ା ଜରି ପକେଇ ସମୁଦ୍ର କୂଳରୁ ଖଣ୍ଡିଆ ବୋତଲ ଆଉ ଛିରା ଜରି ଖୋଜୁଛି। ସେଇଥିରୁ ଯାହା ଟଙ୍କା ରୋଜଗାର ହଉଛି, ମୁଁ ଏ ପାଗେଳିଟାକୁ ଡାକ୍ତର ଦେଖାଉଛି ଆଉ ଔଷଧ କିଣିବାକୁ ଦଉଛି।
ସେ କ'ଣ ଭଲ ହଉନାହାନ୍ତି?
ଡାକ୍ତର କହୁଛନ୍ତି ତା ଝିଅ ଚାନ୍ଦ ଯଦି ତାକୁ ମିଳିଯିବ, ତାହେଲେ ହୁଏତ ସେ ଭଲ ହେଇଯିବ। ଚାନ୍ଦ ଆଉ ମିଳିବ ନା ଏ ପାଗେଳି ଆଉ ଭଲ ହବ?
ଏଇ ଏଇ ଏଇ, ଦେଖେ ଦେଖେ ଦେଖେ, ଆକାଶରେ କଳାହାଣ୍ଡିଆ ମେଘ ଉଠେଇଲାଣି। ୟା ପରେ ବର୍ଷା ହବ, ପବନ ହବ, ଘଡ଼ଘଡ଼ି ମାରିବ। ଏଠୁ ପଳେଇଯିବା। ସମୁଦ୍ର ବାଲିରେ ମୋ ଝିଅ କାନ୍ଦୁଥିବ। ଆ ପଳେଇଯିବା।
ଦେଖୁଛ ଦେଖୁଛ ମା, ପାଗେଳି ଏବେ ବି ଭାବୁଛି ତା ଝିଅ ସମୁଦ୍ର କୂଳରେ ବୁଲୁଛି।
ଏଇ, ମୋ ଝିଅ କାନ୍ଦୁଛି, ତୁ ନ ଯା। ମୁଁ ଯାଉଛି ମୋ ଝିଅ ପାଖକୁ, ମୁଁ ଯାଉଛି। ଚାନ୍ଦ, ଚାନ୍ଦ ଲୋ, ଚାନ୍ଦ।
ମୁଁ ଆସୁଛି ରେ ମା। ଆଚ୍ଛା ମା, ତମ ଘର କୋଉଠି? ତମେ ବୋଧେ ବାହାରୁ ଆସିଛ କି କଣ? କାହିଁ ମୁଁ ତ ଆଗରୁ ତମକୁ କେବେ ଦେଖିନି।
ଆଜ୍ଞା, ମୁଁ ବାହାରୁ ଆସିଛି, କିନ୍ତୁ ଏ ସମୁଦ୍ର ବାଲି ସାଙ୍ଗରେ ମୋର ଅନେକ ଦିନର ସମ୍ପର୍କ। ତମେ ମୋତେ ଦେଖିନ ତ, ସେଥିପାଇଁ ଅଚିହ୍ନା ଭାବୁଛ, ଜାଣିପାରୁନ।
ହଁ ହଁ ମା, ତମକୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି?
ନା ନା, ଖରାପ କାହିଁ ଭାବିବି, ପଚାରୁନାହାନ୍ତି।
ମୁଁ ସତ କହୁଛି ମା, ତମକୁ ଦେଖିଲା ପରେ ମୋ ଝିଅ ଚାନ୍ଦ କଥା କାହିଁକି ମୋର ଭାରି ମନେ ପଡୁଛି। ତମ କଥା ଠିକ ମୋ ଝିଅ ଚାନ୍ଦ କଥା ପରି। କୁଆଡ଼େ ଗଲା କେଜାଣି, ଫେରି ଆସନ୍ତାନି ମୋ ଚାନ୍ଦ, ଫେରି ଆସନ୍ତାନି।
ହାରୁ ହାରୁ ଜିତି କିଏ, ଜିତି ପୁଣି ହାରି ଯାଏ। ହାରୁ ହାରୁ ଜିତି କିଏ, ଜିତି ପୁଣି ହାରି ଯାଏ। ଭଲ ଶିକ୍ଷା ଦେଲୁ ରେ ଜୀବନ। ଏ ତ ଜୀବନ କେମିତି ଜୀବନ, ଏଠି ଜନମ ଏଠି